ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କର ସ୍ନାନନୀତି ଅନୁଷ୍ଠିତ ହୋଇଛି। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। କରୋନା କଟକଣା ଭିତରେ ମହାପ୍ରଭୁଙ୍କର ସ୍ନାନନୀତି ସମ୍ପନ୍ନ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିର ଏବଂ ଆଖପାଖ ଅଞ୍ଚଳର 500 ମିଟର ପରିସରରେ 144 ଧାରା ଲାଗୁ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାରଙ୍କ ତତ୍ତ୍ୱାବଧାନରେ 2 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟରଙ୍କ ସମେତ 26 ପୋଲିସ ଅଧିକାରୀ ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ହୋଇଛନ୍ତି।
ଆଜି ମହାପ୍ରଭୁଙ୍କର ଆଦ୍ୟ ପର୍ବ ସ୍ନାନଯାତ୍ରା। ଚିରାଚରିତ ଭାବେ ମହାପ୍ରଭୁ ପ୍ରଥମେ ମଙ୍ଗଳ ଆଳତୀ, ତାପରେ ସ୍ନାନ ମଣ୍ଡପକୁ ବିଜେ ହେଇଥିଲେ ପହଣ୍ଡିଆ ସେବକଙ୍କ ଦ୍ୱାରା ଭୋର ସମୟରେ। ଏ ବର୍ଷ ମଧ୍ୟ ଭକ୍ତ ଶୂନ୍ୟରେ ହେଉଛି ମହାପ୍ରଭୁଙ୍କ ଦର୍ଶନ।
ବର୍ତ୍ତମାନ ସମ୍ପୂର୍ଣ୍ଣ ମନ୍ଦିର ପେରିଫେରିର 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି ଏବଂ ଆମର ଏହି ଯେଉଁ କାର୍ଯ୍ୟକ୍ରମଟି ଅଛି ମହାପ୍ରଭୁଙ୍କର, ତା ପାଇଁ 2 ପ୍ଲାଟୁନ୍ ଫୋର୍ସ, 26 ଜଣ ଅଫିସର, 2 ଜଣ ଡିଏସ୍ପି ଏବଂ 2 ଜଣ ଇନ୍ସପେକ୍ଟର ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର କାର୍ଯ୍ୟ ଚାଲିଛି।